ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆପଣଙ୍କର ଏହି ପଣା ସଂକ୍ରାନ୍ତି ପରଠାରୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଏହି ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ଆପଣଙ୍କର ରାଶିର ସ୍ୱାମୀ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ପୁରା ବର୍ଷରେ ଏଇ ଗୋଟିଏ ମାସ ଏମିତି ଏକ ଥାଏ ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ସଫଳତା ପ୍ରାପ୍ତ ସୂର୍ଯ୍ୟଦେବ କରାଇଥାନ୍ତି। ଏବଂ ତାଙ୍କର ରାଶି ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ରହିଥିଲା, ଯାହା କିଛି ସମସ୍ୟା ରହିଥିଲା, ଚାକିରି କ୍ଷେତ୍ରକୁ ନେଇକି, ପାଠପଢ଼ାକୁ ନେଇକି, ବୈବାହିକ ଜୀବନକୁ ନେଇକି କିମ୍ବା କ୍ୟାରିୟର କିମ୍ବା ଆପଣଙ୍କର ଭାଗ୍ୟକୁ ନେଇକି ଯାହା କିଛି ସମସ୍ୟା ରହିଥିଲା, ଏଇ ମାସରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ସୂର୍ଯ୍ୟଦେବ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ଏବଂ ଆପଣଙ୍କର ଯାହା ସବୁ ଅସୁବିଧା ରହିଥିଲା ତାକୁ ମଧ୍ୟ ସମାଧାନ ସୂର୍ଯ୍ୟଦେବ କରିବା ପାଇଁ ଲାଗିବେ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ତ ସୂର୍ଯ୍ୟଦେବ ଯେହେତୁ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଶନି ଢିଆ ମଧ୍ୟ ଏଇ ମାସରେ ଆରମ୍ଭ ହୋଇସାରିଛି, ତେଣୁ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ସେଇଟା ମଧ୍ୟ ଆଲୋଚନା କରାଯିବ। ଏବଂ ଏହି ପବିତ୍ର ପଣା ସଂକ୍ରାନ୍ତି ତଥା ନବବର୍ଷ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ସେଇ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ତେଣୁ ଆପଣ ଯଦି ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଇ ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ, କ'ଣ ପରିବର୍ତ୍ତନ, କ'ଣ ସବୁ ଘଟିବା ପାଇଁ ଯାଉଛି ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶନି, ରାହୁ, ଶୁକ୍ର ଏବଂ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଏଇ ମାସରେ ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ତ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିରେ ଶନି ଢିଆ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକି 29 ମାର୍ଚ୍ଚ 2025 ପୂର୍ବରୁ। ତ ଏଇ ଏପ୍ରିଲ ମାସରେ ଆପଣଙ୍କର ପ୍ରଥମ ଥର ପାଇଁ, ମାନେ ପ୍ରଥମ ମାସଟି ରହିବ ଯାହାକି ଶନି ଢିଆର। ତ ଲୋକଙ୍କ ଭିତରେ ବହୁତ ମନ ଭିତରେ ଡର ଆସିଯାଇଥିବ, ନେଗେଟିଭ୍ ମଧ୍ୟ ଆସିଯାଇଥିବ କି ଶନି ଆପଣଙ୍କୁ ଢିଆରେ ବହୁତ କିଛି ହଇରାଣ କରିବେ, ଏମିତି ମାନେ ଡର ଆପଣଙ୍କ ମନକୁ ଆସିଯାଇଥିବ। ତ ଆପଣ ଜମା ବି ଡରନ୍ତୁ ନାହିଁ। ଶନି ହେଉଛନ୍ତି ନ୍ୟାୟ ଫଳର ଦେବତା, କର୍ମଫଳର ଦାତା ଅଟନ୍ତି। ତେଣୁ ଆପଣ ଯେଉଁଭଳି ଭାବରେ କର୍ମ କରିବେ ସେଇଭଳି ଭାବରେ ଆପଣଙ୍କୁ ଶନି ନ୍ୟାୟ ପ୍ରଦାନ କରିବେ। ତ ଆପଣଙ୍କର ଖରାପ ଆପଣଙ୍କର ଜମା ବି କରିବେ ନାହିଁ ଏବଂ ଜନ୍ମ କୁଣ୍ଡଳୀ ହିସାବରେ, ଜନ୍ମ ଜାତକ ହିସାବରେ ଆପଣଙ୍କୁ ଫଳ ଦେବେ ଏବଂ ଆପଣଙ୍କର କର୍ମଫଳ ଅନୁସାରେ, କର୍ମ ଅନୁସାରେ ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଶନି ଜଣେ ଖରାପ ଗ୍ରହ ଅଟନ୍ତି ନାହିଁ, ଦୁଃଖର ଗ୍ରହ ଅଟନ୍ତି, କିନ୍ତୁ ଖରାପ ନୁହନ୍ତି। ତ ଯାହା କିଛି କରିବେ ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ କରିବେ, କାହିଁକିନା ଆପଣ ଯଦି ଭଲ କରିବେ ଆପଣଙ୍କ ପାଇଁ ଶନି ଭଲ କରିବେ। ଆପଣ ଯଦି ଖରାପ କର୍ମ କରିବେ ତେବେ ଶନି ଆପଣଙ୍କର ଖରାପ କର୍ମ କରାଇବେ, ଖରାପ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 14 ଏପ୍ରିଲ ପର୍ଯ୍ୟନ୍ତ। ତ 14 ଏପ୍ରିଲ ପୂର୍ବରୁ ଆପଣଙ୍କର ସୂର୍ଯ୍ୟ କମଜୋର ରହିବେ, ଟିକେ ସ୍ଥିତି ଭଲ ନାହିଁ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯଦି କୁଆଡ଼େ ଟ୍ରାଭେଲିଂ କରୁଛନ୍ତି, କୌଣସି ପ୍ଲାନିଂ କରୁଛନ୍ତି, ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ଟିକେ ଡାଉନ୍ ହେଇଯିବ, ତ ଯାହାକି 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ଯଦି କୌଣସି ତୃତୀୟ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତେବେ ଏଇସବୁ ହିଁ ଖରାପ ବୋଲି ମାନାଯାଏ। ଧ୍ୟାନ ଦେବାକୁ ପଡ଼ିଥାଏ, କାହିଁକିନା ସେଇସବୁ ସ୍ଥାନ ଖରାପର ସ୍ଥାନ ବୋଲି ମାନାଯାଏ। ତ 14 ଏପ୍ରିଲ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ସୂର୍ଯ୍ୟ, ଶନି, ରାହୁ ଏକାଠି ରହିଛନ୍ତି, ତେଣୁ ଆପଣ ଜମା ବି ତରତର ହୋଇକି ଡିସିସନ୍ ନିଅନ୍ତୁ ନାହିଁ। ରାଗକୁ କଣ୍ଟ୍ରୋଲ କରନ୍ତୁ, ନଚେତ ଆପଣଙ୍କର ମୁଣ୍ଡ ବିନ୍ଧା ସମସ୍ୟା ମଧ୍ୟ ଦେଖାଦେବ। ବାକି ବଡ଼ ସମସ୍ୟା ନାହିଁ, କିନ୍ତୁ ଏଇସବୁ ଛୋଟ ଛୋଟ ସମସ୍ୟାକୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି। ତ ପାଠ ଆପଣଙ୍କର ଶନି ଦଶମରେ ରହିକି ଯେହେତୁ ପଞ୍ଚମ ଗୃହକୁ ଦେଖୁଛନ୍ତି, ତ ଆପଣ ବହୁତ କିଛି ପାଠରେ ଉନ୍ନତି କରିବା ପାଇଁ ଚାହିଁବେ। ବିଚାର ମନକୁ ଆସିବ, ଭାବନା ଆସିବ କି ଏଇଟା କରିଦେବି, ସେଇଟା କରିବି, କିନ୍ତୁ କାମ ଆପଣଙ୍କର ସେମିତି ହେବ ନାହିଁ। ଆପଣ ଜାଣିପାରିବେ ନାହିଁ କେମିତି କ'ଣ କରିବି, କ'ଣ ହେବ, କିନ୍ତୁ ମନକୁ ଆସୁଛି, କିନ୍ତୁ ଅଳସୁଆ ଭାବ ଆପଣଙ୍କ ଭିତରେ ରହିବ, ମନ ମଧ୍ୟ ଡାଇଭର୍ଟର ରହିବ। ତ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ଆପଣ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମନକୁ ସ୍ଥିର ରଖନ୍ତୁ। ଶନି ଆପଣଙ୍କର ସମୟ ଲଗେଇବେ, କିନ୍ତୁ ମନ ଡାଇଭର୍ଟେଡ଼ କରିବେ, କିନ୍ତୁ ଆପଣଙ୍କୁ ମନ ସ୍ଥିର କରିବା ପାଇଁ ପଡ଼ିବ। ଯେହେତୁ ଶନିଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ତ ଏଥିପାଇଁ ଏଇସବୁ ହିଁ ଦେଖାଦେବ। କିନ୍ତୁ ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦେଖିନାହାନ୍ତି, ମାନେ 15 ମେ ପରେ ଯେତେବେଳେ ଗୁରୁ ବୃହସ୍ପତିଙ୍କର ଚତୁର୍ଥ ଗୃହରୁ ଦୃଷ୍ଟି ହଟିବ, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହକୁ ଆସିଯିବେ, ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ହେବ। ଯଦି ଏକ୍ଜାମ୍ କିଛି ରହିଛି, 15 ମେ ପରେ କଲେ ଆପଣଙ୍କ ପାଇଁ ଭଲ ହେବ। ଯଦି ଏକ୍ଜାମ୍ ରହିଛି ଏପ୍ରିଲ ମାସରେ, ତେବେ ଟିକେ ରହୁଛି ଖରାପ। ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ, ମନକୁ ଇଆଡ଼େ ସିଆଡ଼େ ନ ଲଗେଇ ପାଠରେ ଲଗାଇବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ମଙ୍ଗଳ 5 ଏପ୍ରିଲ ପର୍ଯ୍ୟନ୍ତ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ହଟିଯିବ 5 ଏପ୍ରିଲ ପରେ, ଆପଣଙ୍କର ପଜିଟିଭ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଏବଂ ଶନି ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ଆପଣ ଯାହାକୁ ପ୍ରେମ କରୁଛନ୍ତି, ପ୍ରେମରେ ଅଛନ୍ତି, ତାଙ୍କ ଭିତରେ ଟିକେ ରାଗ ରହିବ, ଅଗ୍ରସନ ରହିବ, ଛୋଟ ଛୋଟ କଥାକୁ ନେଇକି ରାଗି ପାରନ୍ତି। ଏମିତି ମଧ୍ୟ କହିପାରନ୍ତି, ମୁଁ ଯାହା କରୁଛି ସେଟା ଠିକ୍ ଅଛି। ଆଉ ଡୋମିନେଟିଭ୍ ନେଚର୍ ମଧ୍ୟ ତାଙ୍କ ଭିତରେ ରହିବ। ତେଣୁ ନିଜ ତରିକାରେ କାମ କରିବେ। କିନ୍ତୁ 5 ଏପ୍ରିଲ ପୂର୍ବରୁ ବହୁତ ଭଲ ରହିବ, କଥାବାର୍ତ୍ତା ମଧ୍ୟ ସମ୍ଭାବନା ରହିଛି, ଷ୍ଟବର୍ନ ନେଚର୍ ରହିଛି, କିନ୍ତୁ ପରେ ଭଲ ହେଇଯିବ। ତ ଆପଣଙ୍କର ପ୍ରେମ ଜୀବନରେ ଯିଏ ଲଭର ଅଛନ୍ତି, ତ ତାଙ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଚାଲିବା ପାଇଁ ପଡ଼ିବ। ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପ୍ରେମ ଜୀବନ ମଧ୍ୟ ଏଇ ମାସରେ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କହୁଛି, ଯେହେତୁ ଶନିର ଢିଆ ଆପଣଙ୍କ ରାଶିରେ ଆରମ୍ଭ ହେବାକୁ ଯାଉଛି, ଆରମ୍ଭ ହେଇସାରିଛି, ତ ଏପ୍ରିଲ ମାସ କଥା କହୁନି, ତ 2.5 ବର୍ଷ ଧରିକି ଶନି ଆପଣଙ୍କର ଏଇ ଅଷ୍ଟମ ସ୍ଥାନରେ ଯେହେତୁ ରହିବେ, ତେଣୁ ଶନି ଢିଆ ମଧ୍ୟ ଅଛି। ତ ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କର ଜୀବନସାଥୀଙ୍କ ସହିତ ଠିକ୍ ଭାବରେ ଚାଲନ୍ତୁ, ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ତାଙ୍କର ମାନେ ଆର୍ଗୁମେଣ୍ଟ ତାଙ୍କ ସହିତ କରନ୍ତୁ ନାହିଁ କିମ୍ବା ତାଙ୍କୁ ଟେନସନ୍ ଦିଅନ୍ତୁ ନାହିଁ, ତାଙ୍କ ଉପରେ ରାଗରୁଷା କରନ୍ତୁ ନାହିଁ, ତାଙ୍କ କଥାକୁ ବୁଝନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲନ୍ତୁ। କାହିଁକିନା ଦୀର୍ଘ 30 ବର୍ଷ ପରେ ଶନି ଆପଣଙ୍କର ସପ୍ତମ ଘରର ସ୍ୱାମୀ ଅଷ୍ଟମ ଗୃହକୁ ଆସିଛନ୍ତି, ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ଦେବେ। ତେଣୁ ଜୀବନସାଥୀଙ୍କର ମଧ୍ୟ ଇନଫେକ୍ସନ୍ ହୋଇପାରେ, ଆଲର୍ଜି ହୋଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଇପାରନ୍ତି। ତେଣୁ ସେଇ ସବୁକୁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଆଉ ଶନିଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଯାହାକି ମୁଁ ଭିଡ଼ିଓର ଶେଷରେ କହିବି ଉପାୟ କ'ଣ ରହିଛି, ତ ନିଶ୍ଚିତ କଲେ ଆପଣଙ୍କ ପାଇଁ ଭଲ ରହିବ। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ମାତ୍ର 50% ଆପଣଙ୍କ ପାଇଁ ଠିକ୍ ଅଛି। ଶନିଙ୍କ ପାଇଁ ଯୁକ୍ତିତର୍କ ରହିବ, ଆର୍ଗୁମେଣ୍ଟ ରହିବ କିମ୍ବା ଜୀବନସାଥୀଙ୍କ ଶରୀର ଟିକେ ଖରାପ ରହିବ, କିନ୍ତୁ ବୈବାହିକ ଜୀବନ ସେତେ ବି ଭଲ ନାହିଁ, ମଧ୍ୟମ ଧରଣ ରହିଛି। ତ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜର ବୈବାହିକ ଜୀବନକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ 5 ଏପ୍ରିଲ ପରେ ଦ୍ୱାଦଶ ଗୃହକୁ ଚାଲିଯିବେ ଏବଂ ନୀଚ ହୋଇଯିବେ। ତେଣୁ 5 ଏପ୍ରିଲ ପୂର୍ବରୁ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ 5 ଏପ୍ରିଲ ପରେ ଆପଣଙ୍କର ସେତେ ବି ଭଲ ନାହିଁ। କିନ୍ତୁ 14 ଏପ୍ରିଲ ପରେ ଆପଣଙ୍କ ପାଇଁ ଠିକ୍ ହୋଇଯିବ, କାହିଁକି ନା ଉଚ୍ଚ ହୋଇଯାଇଥିବେ। କିଛି ବି ଆପଣ ଯଦି କରିବା ପାଇଁ ଚାହୁଁଥିବେ, 14 ଏପ୍ରିଲ ପରେ କଲେ ଆପଣଙ୍କ ପାଇଁ ଭଲ ରହିବ। ସୂର୍ଯ୍ୟ ଉଚ୍ଚରେ ରହିବେ। ତେଣୁ ଆପଣ ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଜମା ବି ତରତର ହୋଇକି ନିଅନ୍ତୁ ନାହିଁ। ପ୍ରପର୍ଟିରେ କିମ୍ବା ବଡ଼ କାମରେ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ମାସ ସେତେ ବି ସପୋର୍ଟିଭ୍ ରହୁନି। ତ 15 ମେ ପରେ ଆପଣ ଯଦି କରିବେ, ସେଇଟା ଭଲ ରହିବ। ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଯଦି ନାହିଁ ଆପଣଙ୍କର, ସେସବୁକୁ ଆଭଏଡ଼ କରନ୍ତୁ, କାରଣ ମଙ୍ଗଳ ମଧ୍ୟ ଆପଣଙ୍କର ନବମ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତ 5 ଏପ୍ରିଲ ପୂର୍ବରୁ ନୀଚ ହୋଇକି ଯେଉଁ ରହିଥିବେ, ଦ୍ୱାଦଶ ଗୃହକୁ ଚାଲିଯିବେ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ତ କାମ ତ ଡେରି କରାଇବେ, ତା ସହିତ ତରତର ଆପଣ ନହେଲେ ଆପଣଙ୍କ ପାଇଁ ଭଲ ରହିବ। ତ 14 ଏପ୍ରିଲ ପରେ ଭଲ ଅଛି। ତ ଯଦି ବି ଅର୍ଜେଣ୍ଟ ରହିଛି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କେଉଁଠି ଇନଭେଷ୍ଟ, ତେବେ 14 ଏପ୍ରିଲ ପରେ କରନ୍ତୁ। କିନ୍ତୁ ଯଦି ବେଶୀ ଦରକାରୀ ନ ହେଉଛି, ତେବେ ଏବେ ଏଇ ମାସରେ କରନ୍ତୁ ନାହିଁ। 15 ମେ ପରେ କଲେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ ତାଙ୍କ ସହିତ ରାହୁ ଅଛନ୍ତି, ଶନି ବି ଅଛନ୍ତି ଆଉ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ମ୍ୟାନେଜମେଣ୍ଟ ଆପଣଙ୍କୁ ଭଲ ବନେଇବେ, କମ୍ୟୁନିକେସନକୁ ତ ଭଲ ବନଉଛନ୍ତି। ସୂର୍ଯ୍ୟ କିନ୍ତୁ ନବମ ସ୍ଥାନକୁ ଯେବେ ଚାଲିଯିବେ, ସେତେବେଳେ ଆରମ୍ଭରୁ ଟିକେ ଆପଣଙ୍କର କାମ ଅଧିକ ଆସିବ, ଅଧିକ ରହିବ, ଆପଣଙ୍କୁ ଭାଗଦୌଡ଼ କରେଇବେ। ବର୍ତ୍ତମାନ ସୂର୍ଯ୍ୟ କିନ୍ତୁ ଅଷ୍ଟମ ଗୃହରେ ରହିଛନ୍ତି, ମାନେ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ କାମରେ ଦେଉଥିବେ ଏବଂ ରାଗ ରୁଷା ମଧ୍ୟ ଆପଣଙ୍କ ମନକୁ ଆସୁଥିବ, କର୍ମକ୍ଷେତ୍ରରେ ଅଳସୁଆ ଭାବ ରହିଥିବ। କିନ୍ତୁ ଯେତେ ଯେତେ ଆଗକୁ ବଢ଼ିବ, 10 ଏପ୍ରିଲ ହେବ, 15 ଏପ୍ରିଲ ହେବ, 20 ଏପ୍ରିଲ ହେବ, ଏମିତି ମାନେ ଆଗକୁ ଆଗକୁ ଯେତେବେଳେ ସମୟ ବଢ଼ିବ, ସେତେବେଳେ ସୂର୍ଯ୍ୟ ଆପଣଙ୍କର ଯେତେବେଳେ ନବମ ଗୃହକୁ ଆସିଯିବେ, କାମ ତ ଭଲ ହେବ, ବେଟରମେଣ୍ଟ ମଧ୍ୟ କାମରେ ଦେଖାଯିବ ଏବଂ ଆଚିଭମେଣ୍ଟ ମଧ୍ୟ ମିଳିବ। ଆଉ ଯେଉଁମାନେ ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଛି କେତେବେଳେ? 14 ଏପ୍ରିଲ ପରେ। ତ ସୂର୍ଯ୍ୟ ଯେବେ ଆପଣଙ୍କର ନବମ ସ୍ଥାନକୁ ଆସିଯିବେ, ସେଇଟା ବହୁତ ଭଲ ଦେଖାଦେଉଛି। ଶୁକ୍ର ମଧ୍ୟ ଉଚ୍ଚ ହୋଇକି ରହିଛନ୍ତି, କାମ ହେବ, କାମ ଆସିବ, କାମରେ ବେଟରମେଣ୍ଟ ଆପଣଙ୍କର ଦେଇପାରିବେ, କାମ ରିଲାକ୍ସ ସହିତ ହେଇଯିବ, ଟେନସନ୍ ମଧ୍ୟ କମ୍ ହେଇଯିବ। ଯେଉଁମାନେ ଖାଲିଟାରେ ବସିଛନ୍ତି, ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ଯୋଗ ମଧ୍ୟ ବନୁଅଛି। ତ ସୂର୍ଯ୍ୟ ନବମ ଗୃହକୁ ଆସିଲେ ସେଟା ଭଲ ଦେଖାଦେଉଛି, କିନ୍ତୁ ଯେତେବେଳେ ମଙ୍ଗଳ ନୀଚ ହୋଇକି ଅବସ୍ଥାନ କରିଛନ୍ତି, କମଜୋର ଅଛନ୍ତି, ମାନେ ଆପଣଙ୍କର କନଫିଡେନ୍ସ ଲେବୁଲକୁ ଟିକେ କମ୍ କରିବେ, ଆପଣଙ୍କର ନେଗେଟିଭ ମନକୁ ଆସିବ। ତେଣୁ ଆପଣ ସେସବୁକୁ ଛାଡ଼ନ୍ତୁ। ଯେହେତୁ ଶନି ଢେୟା ମଧ୍ୟ ଆପଣଙ୍କର ଚାଲିଛି, ଆପଣ ନିଜର କଥାବାର୍ତ୍ତା ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ନିଜର ଯେଉଁ ଓଭର ଥିଙ୍କିଂ କରୁଛନ୍ତି, ଇଆଡ଼ୁ ସିଆଡ଼ୁ ଭାବୁଛନ୍ତି, ସେଇଟା ମଧ୍ୟ ଛାଡ଼ନ୍ତୁ। ମନକୁ ଠିକ୍ ରଖନ୍ତୁ, ଶାନ୍ତ ରୁହନ୍ତୁ। ଦେଖିବେ ଆପଣଙ୍କର କ୍ୟାରିୟର ମଧ୍ୟ ବହୁତ ଭଲରେ କଟିବ। କ୍ୟାରିୟର ଜୀବନଟା, ଆପଣଙ୍କ କର୍ମକ୍ଷେତ୍ରଟା ବହୁତ ଭଲରେ କଟିବ ଏବଂ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ମାସରେ କିପରି ରହିବ। ତ ବେପାର ବାଣିଜ୍ୟକୁ ଦେଖିବାକୁ ଗଲେ ଆପଣଙ୍କର ଏଇ ମାସଟି ମଧ୍ୟମ ଧରଣର ରହିଛି, ସେତେ ଖରାପ ନାହିଁ, କିନ୍ତୁ ସେତେ ବି ଭଲ ନାହିଁ। ତ ଫାଇନାନ୍ସିଆଲ ବହୁତ ଭଲ ରହିବ, ଗ୍ରୋଥ୍ ହେବ, କିନ୍ତୁ ଯେତିକି ପଇସା ଆସିବ ସେତେ ସଞ୍ଚୟ ହେବ ନାହିଁ, ଖର୍ଚ୍ଚ ମଧ୍ୟ ବହୁତ ମାତ୍ରାରେ ରହିଛି। ଯେହେତୁ ବୁଧ ଆପଣଙ୍କର ବିଜନେସ୍ର କାରକ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ 5ଟି ଗ୍ରହ ମଧ୍ୟ ଅଷ୍ଟମ ସ୍ଥାନରେ ରହିଛନ୍ତି, ତେଣୁ କିଛି ନା କିଛି ସମସ୍ୟା, ଟେନସନ୍ ସହିତ ବିଜନେସ୍କୁ ଆଗକୁ ଚଲେଇବେ, କିନ୍ତୁ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶେଷରେ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ଯେହେତୁ ଶନିଙ୍କର ଢିଆ ଆରମ୍ଭ ହୋଇସାରିଛି, ତେଣୁ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଶନିବାର ଦିନ ଜଡ଼ା ତେଲ ଅର୍ପଣ କରନ୍ତୁ ଶନିଙ୍କୁ ଏବଂ ଶନିବାର ଦିନ ଭିକାରୀଙ୍କୁ ଦେଖି ଖାଇବାକୁ ଦିଅନ୍ତୁ। କଳା ବସ୍ତ୍ର ଗରିବ ଲୋକଙ୍କୁ ଦାନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।